ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 19 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଗରିବ ଭାଇମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରିଛନ୍ତି। ତା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ସୂଚନା ଅନୁସାରେ 14,792 ଲୋକ କରୋନା ଭାଇରସରେ ଭାରତରେ ଆକ୍ରାନ୍ତ ହୋଇଥିବା ବେଳେ 488 ଜଣ କରୋନା ଭାଇରସରେ ଭାରତରେ ମୃତ୍ୟୁବରଣ କରିସାରିଲେଣି। ସୂଚନା ଅନୁସାରେ ଦିଲ୍ଲୀଠାରୁ ଆରମ୍ଭ କରି ମହାରାଷ୍ଟ୍ର, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ଓଡ଼ିଶା ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ କମିବାର ଦେଖିବାକୁ ମିଳୁଛି। ଅପଡେଟ୍ ଅନୁସାରେ 2015 ଲୋକ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରି ସାରିଲେଣି। ଆଜିର ପରବର୍ତ୍ତୀ ଖବର, ଶ୍ରମିକ ଭାଇଙ୍କୁ ମିଳିଲା 1500 ଟଙ୍କା। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ରାଜ୍ୟ ସରକାର ଘୋଷଣା କରିଥିଲେ ସମସ୍ତ ଶ୍ରମିକ ଭାଇକୁ 1500 ଟଙ୍କା ଦେବେ ବୋଲି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଆଜି 1500 ଟଙ୍କା ଶ୍ରମିକ ଭାଇଙ୍କୁ ମିଳିଯାଇଛି। ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ, କାରଣ ସମସ୍ତ ଶ୍ରମିକ ଭାଇଙ୍କ ଘରେ ଘରେ ଯାଇକରି 1500 ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିବା ସହିତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମିଳିଛି 1500 ଟଙ୍କା ସମସ୍ତ ଶ୍ରମିକ ଭାଇଙ୍କୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 61ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱର ଜିଲ୍ଲାରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା କମୁଥିବାର ଦେଖୁଛି। ସୂଚନା ଅନୁସାରେ 24 ଜଣ କରୋନା ଭାଇରସରୁ ଓଡ଼ିଶାରେ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ମାତ୍ର ଜଣଙ୍କର ଓଡ଼ିଶାରେ କରୋନା ଭାଇରସରେ ମୃତ୍ୟୁ ହୋଇଅଛି, ଯାହାଦ୍ୱାରା 36 ଜଣ ଆକ୍ଟିଭିଟି କେସ୍ ଅଛି କରୋନା ଭାଇରସକୁ ନେଇକି, ଯାହାଫଳରେ ଓଡ଼ିଶାରେ 61ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ସହରାଞ୍ଚଳର ଗରିବ ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଆପଣ ଜାଣିପାରୁଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନା ଭାଇରସରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଓଡ଼ିଶାର ସହରାଞ୍ଚଳର ଗରିବ ଭାଇମାନେ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଅନୁସାରେ 114ଟି ପୌରାଞ୍ଚଳରେ କୌଣସି ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଚାଲୁ କରାଯାଇଛି। ଏହି ନିୟମ ଅନୁସାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମଜୁରୀ ପ୍ରତି ସପ୍ତାହରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ଟଙ୍କା ପଠାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଯଦି ଆପଣ ସହରାଞ୍ଚଳରେ ଅଛନ୍ତି, ଗରିବ ଶ୍ରେଣୀ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ମଜୁରୀ ଟଙ୍କା ପଠାଇବେ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର କଲେ ବଡ଼ ଘୋଷଣା। କୋଭିଡ଼-19ରେ ବର୍ତ୍ତମାନ ରୋଗୀଙ୍କର ଚିକିତ୍ସା କରୁଥିବା କୌଣସି ବି ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ନର୍ସ କି ସଫେଇ କର୍ମୀଙ୍କର କରୋନା ଭାଇରସରେ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆପଣ ଜାଣିପାରୁଥିବେ, କରୋନା ଭାଇରସରେ ଆକ୍ରାନ୍ତରେ ବହୁତ ଡକ୍ଟରଠୁ ଆରମ୍ଭ କରି ନର୍ସ, ସ୍ୱେଚ୍ଛାସେବୀ ଆରମ୍ଭ କରି ବର୍ତ୍ତମାନ ସଫେଇ କର୍ମୀ କରୋନା ଆକ୍ରାନ୍ତରେ ବର୍ତ୍ତମାନ ମୃତ୍ୟୁ କରୁଥିବା ବେଳେ କୌଣସି ପ୍ୟାକେଜ ଦେଶ ସରକାର ଘୋଷଣା ନ କରିଥିଲେ ମଧ୍ୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି, କୌଣସି ବି ସ୍ୱାସ୍ଥ୍ୟକର୍ମୀଙ୍କର କରୋନା ଭାଇରସରେ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 20 ପରେ ବହୁତ ଜିଲ୍ଲାର ବାସୀଙ୍କୁ ମିଳିବ ଆଶ୍ୱସ୍ତିକର ଖବର ଆସିଛି। କାରଣ ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ବୃଦ୍ଧି କରାଯିବା ଫଳରେ ମୋଦି ସରକାର ଘୋଷଣା କରିଛନ୍ତି, ଏପ୍ରିଲ 20 ତାରିଖ ଠାରୁ ସମସ୍ତ ମନରେଗା ଶ୍ରମିକ କାମ କରିପାରିବେ। ତା ସହିତ ଯଦି ଆପଣ ଜଣେ କୃଷକ, ତାହେଲେ ଆପଣ କୃଷିରେ ଯାଇକରି ମଧ୍ୟ କାର୍ଯ୍ୟ କରିବା ସହିତ କୃଷି ଯନ୍ତ୍ରପାତି ଦୋକାନଠୁ ଆରମ୍ଭ କରି କୃଷି ସାମଗ୍ରୀ ଦୋକାନ ଖୋଲା ରହିବ।
ତା ସହିତ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ମଧ୍ୟ ଏପ୍ରିଲ 20 ପରେ ମଧ୍ୟ ଖୋଲା ରହିବା ସହିତ ସବୁକିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା, ରୋଡ଼ କାମ ମଧ୍ୟ ନିର୍ମାଣ ହୋଇପାରିବ। ଫଳରେ ଏପ୍ରିଲ 20 ତାରିଖରେ ଯେଉଁ ଜିଲ୍ଲାରେ କରୋନା ଭାଇରସ ଆକ୍ରାନ୍ତ ନଥିବ, ବର୍ତ୍ତମାନ ଯେଉଁ ଜିଲ୍ଲାର କିଛି ଅଞ୍ଚଳକୁ ହଟସ୍ପଟ ଜୋନରେ ଅନ୍ତର୍ଭୁକ୍ତ କରାଯାଇନଥିବ, ସେହି ଜିଲ୍ଲାର କିଛି ଶ୍ରମିକ ଭାଇମାନେ ମଧ୍ୟ କାମ କରିବା ସହିତ କିଛି ଦୋକାନ ବଜାର ଖୋଲା ରହିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସୁଛି ଖୁସି ଖବର। କାରଣ ରାଜ୍ୟର ବହୁତ ଜିଲ୍ଲାରେ ଘରୋଇ ଗାଡ଼ି ବସ୍ ଚଳାଚଳ ନେଇ ସୂଚନା ଆସିଯାଇଛି। ଆପଣ ଜାଣିପାରୁଥିବେ, ମେ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାଠୁ ଆରମ୍ଭ କରି ଭାରତରେ ଲକଡାଉନ୍ ବୃଦ୍ଧି କରାଯାଇଥିବା ବେଳେ ମେ 4 ତାରିଖ ଠାରୁ ଓଡ଼ିଶାର ଏହି ଜିଲ୍ଲାରେ ବର୍ତ୍ତମାନ ଘରୋଇ ବସ୍ ଚଳାଚଳ ହୋଇପାରିବ। କାରଣ ବର୍ତ୍ତମାନ ସୂଚନା ଅନୁସାରେ ରାଜ୍ୟର 9ରୁ 10 ଜିଲ୍ଲାରେ କୌଣସି ଘରୋଇ ଗାଡ଼ି ବସ୍ ଚଳାଚଳ କରିପାରିବ ନାହିଁ। କାରଣ ଖୋର୍ଦ୍ଧା, କଟକ, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, କଳାହାଣ୍ଡି, ଢେଙ୍କାନାଳ ଓ ବାଲେଶ୍ୱରରେ ଆଗାମୀ 3ରୁ 4 ତାରିଖ ମଧ୍ୟ ଘରୋଇ ଗାଡ଼ି ଚଳାଚଳ ବସ୍ ସ୍ୱାଭାବିକ ହୋଇପାରିବ ନାହିଁ। କାରଣ ଏହି ଜିଲ୍ଲାରେ କରୋନା ଆକ୍ରାନ୍ତ ବ୍ୟକ୍ତି ଥିବାରୁ ଆସନ୍ତା 3ରୁ 4 ତାରିଖ କରୋନା ଭାଇରସରେ ବର୍ତ୍ତମାନ ଲକଡାଉନ୍ ଶେଷ ହେଉଥିବା ବେଳେ ରାଜ୍ୟର ବହୁତ ଜିଲ୍ଲାରେ ଘରୋଇ ଗାଡ଼ି ବସ୍ ଚଳାଚଳ ନେଇ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ମେ 4 ତାରିଖରୁ ଘରୋଇ ରୁଟ୍ ପାଇଁ ବୁକିଂ ଆରମ୍ଭ କଲା ଏୟାର ଇଣ୍ଡିଆ। ଆପଣ ଜାଣିଥିବେ, ବର୍ତ୍ତମାନ ଦେଶରେ କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରିଥିବାରୁ ଦେଶରେ ସମସ୍ତ ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ଏୟାର ଇଣ୍ଡିଆ ବା ଏରୋପ୍ଲେନ୍ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଅଛି। ଫଳରେ ମେ 4 ତାରିଖ ଠାରୁ ଆପଣ ଯଦି ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା କି ଦିଲ୍ଲୀ କି ଗୁଜୁରାଟ ଯିବାକୁ ଚାହୁଁଛନ୍ତି, ତାହେଲେ ଏୟାର ଇଣ୍ଡିଆ ପକ୍ଷରୁ ମେ 4 ତାରିଖ ଠାରୁ ଟିକଟ ବୁକିଂ ଆରମ୍ଭ କରାଯାଇଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ତ ସେୟାର ନିଶ୍ଚୟ କରିବେ। ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସମସ୍ତ ଦେଶବାସୀ କି ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ।